So guys, now we have Nishant Sarangi, known as Mr. Biker Wala. So Nishant, କେମିତି ଲାଗିଲା ତମକୁ ଆଜି ଗାଡ଼ି ଚଲେଇଲା ପରେ?
ଆଉ ଫର୍ଷ୍ଟ ଅଫ୍ ଅଲ୍ ମୋତେ ଲାଗିଲା ଯେଉଁଟାକି ସ୍କୁଟର ସେଗମେଣ୍ଟରେ ତାର ସ୍ପୋର୍ଟସ୍ ଲୁକ୍, ଯେଉଁଥିରେ କି କର୍ଣ୍ଣରିଂ ଲାଇଟ୍ ଦେଇଦେଇଛି ଆଉ ତାର ସ୍ପୋର୍ଟି ଲୁକ୍ସ ଦେଇଦେଇଛି, ଡିସ୍କ ବ୍ରେକ୍ ଦେଇଦେଇଛି। ତାପରେ ହେଲା ଡିଜିଟାଲ କନସୋଲ୍ ମିଟର। 110 ସିସିରେ ମାନେ ଫାର୍ ବେଟର୍, ମାନେ ଆଉ କଷ୍ଟମରକୁ ବି ଭଲ ଲାଗିବ। ସପୋଜ୍ ଯଦି କଷ୍ଟମର ମାନେ ପଇସା ଦେଇକି ନେଉଛନ୍ତି, ଫର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ଦରକାର ମାଇଲେଜ୍, ଯେଉଁଟାକି ହିରୋ ଦେଇଦେଉଛି। ତାପରେ ଦରକାର ତାଙ୍କୁ ସ୍ପୋର୍ଟି ଲୁକ୍ସ ଗୋଟେ। ତାପରେ ଯେଉଁ ଫିଚର ଗୁଡ଼ାକ ଦେଇଛି, cornering light one of the ମାନେ ବେଷ୍ଟ ଫିଚର ଦେଇଦେଇଛି। ସେଥିରେ ବି ଫର୍ଷ୍ଟ ଇନ୍ ସେଗମେଣ୍ଟରେ ଆସୁଛି ଆମର ଯେଉଁଟାକି ମାଇଲେଜ୍ ଇଣ୍ଡିକେଟର, ଯେଉଁଟା ଆ ପୂର୍ବରୁ ମୋତେ ଯେତିକି ଜଣା କି କେଉଁ ବି ସ୍କୁଟର ଏବେ ଯାଏଁ ଦେଇନି। ତ ଫର୍ଷ୍ଟ ଅଫ୍ ଅଲ୍ ମୋତେ ମାନେ ଫିଚରଟା ବହୁତ ବଢ଼ିଆ ଲାଗିଲା।
ତାପରେ ନେକ୍ସଟ ଆଡ୍ ଅନ୍ ଫିଚର୍ସ ଯାକ, ବହୁତ ସାରା ନୂଆ ନୂଆ ଫିଚର୍ସ ଯାକ ଇନକ୍ଲୁଡ୍ କରିଛନ୍ତି। ବେସିକଲି ଆମେ ଯେମିତି ଜାଣିଛୁ, 110 ସେଗମେଣ୍ଟରେ ଏତେ ସାରା ଫିଚର୍ସ ଯାକ କୋଉ ବି ସ୍କୁଟରଟା ଆଣ୍ଡ କୋଉ ବି କମ୍ପାନୀ ଦେଇନି, ବଟ୍ ହିରୋ ଦେଇଛି।
ଇଭେନ୍ ଯେଉଁ କର୍ଣ୍ଣରିଂ ଲାଇଟ୍ ଦେଇଛି, ସେଇଟା ହିରୋରେ ହେଉଛି ଫର୍ଷ୍ଟ ଇନ୍ ସେଗମେଣ୍ଟ ଦେଇଦେଇଛି। ଆଉ ଯେଉଁ ଫ୍ୟୁଲ୍ ଇଣ୍ଡିକେଟର ଯେଉଁ ରହିଲା ଆମର କେଉଁଟା, ଯେଉଁ ମାଇଲେଜ୍ ଇଣ୍ଡିକେଟର ଯେଉଁଟା, ସେଇଟା ବି ହିରୋ ଆଣିଛି ମାନେ ଫର୍ଷ୍ଟ ଇନ୍ ସେଗମେଣ୍ଟରେ। ଦୁଇଟା ଫିଚର ମୋତେ ସବୁଠୁ ବଢ଼ିଆ ଲାଗିଲା। ଆଉ ତାର ଯେଉଁ ସ୍ପୋର୍ଟି ଲୁକ୍ସ, ଆଉ ସବୁଠୁ ଖାସ୍ ଦେଇଛି ଆର ଏକ୍ଜଷ୍ଟ ନୋଟ୍, ଯେଉଁ ମାନେ ସ୍ପୋର୍ଟି ଫିଲ୍ ଆସୁଛି ଯେତେବେଳେ ଆମେ ସିଟି ରାଇଡ୍ କରୁଛୁ।
ତ ଚଲେଇଲା ପରେ କେମିତି ଲାଗିଲା ନର୍ମାଲି?
ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ତାର ମାନେ ମେନ୍ ଜିନିଷ ମୋତେ ଖାସ୍ ଲାଗିଲା ଯେଉଁ ତାର ହ୍ୟାଣ୍ଡଲିଂ କଣ୍ଟ୍ରୋଲ, ତାପରେ ଯେଉଁ ତାର ସିଟି ରାଇଡ଼୍ରେ ଫାର୍ ବେଟର୍ ଅଛି ବି ମାନେ ଏକ୍ସପେକ୍ଟ କରିପାରିବା କି 110 ସିସିରେ ମାନେ ଫାର୍ ବେଟର୍, ମାନେ କଷ୍ଟମରକୁ ବି ଭଲ ଲାଗିବ ଆଉ ସେଲ୍ ବି ଆର ବହୁତ ବଢ଼ିଆ ହେବ।
ସୋ ବେସିକଲି ଏତେ ଯାକ ଗାଡ଼ି ଯାକ ତମେ ଚଲେଇଛ ଆଣ୍ଡ ଅବଭିୟସଲି ଅଟୋମୋବାଇଲ ଫିଲ୍ଡରେ ବି ଅଛ, ତ comparing to this 110 cc ସେଗମେଣ୍ଟରେ ତମେ କେମିତି ଭାବୁଛ କି like will this scooter will stand out?
Sure. Far better, କାହିଁକିନା ବି ସପୋଜ୍ ଯଦି କଷ୍ଟମର ମାନେ ପଇସା ଦେଇକି ନେଉଛନ୍ତି, ଫର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ଦରକାର ମାଇଲେଜ୍, ଯେଉଁଟାକି ହିରୋ ଦେଇଦେଉଛି। ତାପରେ ଦରକାର ତାଙ୍କୁ ସ୍ପୋର୍ଟି ଲୁକ୍ସ ଗୋଟେ, ଆଉ ମେନ୍ ମ୍ୟାଟର୍ କରୁଛି ୟଙ୍ଗ ଏଜ୍କୁ। ଆଉ ସବୁଠୁ ମାନେ ଫାର୍ ସେଲ୍ ହେବ, ମୋତେ ଯେମିତି ଲାଗୁଛି ୟଙ୍ଗ ଏଜ୍ ହିଁ ନେବେ ବହୁତ, ଯେମିତି ଫିଚର ଗୁଡ଼ାକ ଦେଇଛି ସେଇଟା ବି ଲୁକ୍ ବି ଅଛି, ଯେଉଁଟା ଏକ୍ଜାକ୍ଟଲି କହିଲେ ଯେଉଁଟା ଆପଣ।
ଆଉ ଯେମିତି ଲୁକ୍ ଅଛି।
ତାପରେ ଯେଉଁ ଫିଚର ଗୁଡ଼ାକ ଦେଇଛି, cornering light one of the ମାନେ ବେଷ୍ଟ ଫିଚର ଦେଇଦେଇଛି, ଆଉ ରହିଲା ସ୍ପୋର୍ଟି ଲୁକ୍ସ, ଫାର୍ ବେଟର୍ ଯିବ। ଆଉ ମୋତେ ଯାହା ଲାଗୁଛି ମାନେ ଟିନ୍ ଏଜର୍ସ ବହୁତ ନେବେ, ଯେଉଁଟାକି 18ରୁ 25 ଏଜ୍ରେ ବହୁତ ସେଲ୍ ହେବ। ଫାର୍ଷ୍ଟ ଅଫ୍ ଅଲ୍ ଦେଇଦେଇଛି ମାନେ ଡୁଏଲ୍ ଟୋନ୍ରେ, ଏଇଟା ଦେଇଦେଇଛି ମେଟ୍ ଫିନିଶ୍, ଆଉ ଏଗୁଡ଼ାକ ଦେଇଦେଇଛି ପୁରା ଇଏ ଫିନିଶ୍ରେ, ଯେଉଁଟାକି ଆମର ଡୁଏଲ୍ ଟୋନ୍ ଫିନିଶ୍ରେ ପଳେଇ ଆସୁଛି। ତାପରେ ରହିଲା ଡିଜିଟାଲ ସ୍ପିଡୋମିଟର।
ସ୍ପିଡୋମିଟର ବି ବହୁତ ସାରା ଫିଚର୍ସ ଯାକ ଦେଇଛି ନେଇକି, ମାନେ ଏମିତି 110 ସେଗମେଣ୍ଟରେ ଏତେ ସାରା ଫିଚର୍ସ କୋଉ ଗାଡ଼ି ଦେଇନଥିବ ବୋଲି ମୁଁ ଭାବୁଛି।
ନା, ଆଉ ସବୁଠୁ ବଢ଼ିଆ ଫିଚର ଏଇଠି ଦେଇଦେଇଛି, ଯେଉଁଟାକି ରିଅଲ୍ ଟାଇମ୍ ମାଇଲେଜଟା। ଏଇ ଦେଖନ୍ତୁ,
ହଁ, ରିଅଲ୍ ଟାଇମ୍ ମାଇଲେଜ ଯେଉଁଟାକି ବହୁତ ଭଲ ଲାଗିବ, ମାନେ ଲୋକକୁ ଜଣା ପଡ଼ିବ।
ଲୋକଙ୍କୁ ଜଣା ପଡ଼ିବ। ଆଉ
ଏଠି ଡେଟ୍ ଆଣ୍ଡ ଟାଇମ୍ ବି ଦେଇଛି, ଏଠି କିଲୋମିଟର ଦେଇଛି।
ତାପରେ ରହିଲା ଆମର ଯେଉଁ ବ୍ଲୁଟୁଥ୍ କନେକ୍ଟିଭିଟିଟା, ସବୁଥିରେ ଖାଲି ନର୍ମାଲ କଲ୍ ଆସୁଛି ବୋଲି ଜଣାପଡ଼ିବ, ଆଉ ଏଥିରେ ଜଣାପଡ଼ିଯିବ ଯେଉଁ ମାନେ ସପୋଜ ଆମେ ଯଦି କିଛି ନାଁ ସେଭ୍ କରିଥିବା, ଯେମିତିକି ଏକ୍ଜାମ୍ପଲ୍ ନେଇଯାଆନ୍ତୁ ବ୍ରାଣ୍ଡେଡ଼ ସାଇଟ୍, ତ ସପୋଜ ବ୍ରାଣ୍ଡେଡ଼ ସାଇଟ୍ ସେଭ୍ ହେଇକି ପଳେଇ ଆସିବ।
ୟେସ୍। ତ ସୋ ଏକ୍ଜାକ୍ଟଲି ସେଟା ଜଣା ପଡ଼ୁଛି।
ଯଦି ସପୋଜ ଆମେ ଯଦି ନମ୍ବର ସେଭ୍ କରିଥିବା, ତ ନମ୍ବର ବି ସେଇଠି ମାନେ ବ୍ଲିଙ୍କ କରିଦେବ, ଯେଉଁଟାକି ଫାର୍ଷ୍ଟ ଇନ୍ ସେଗମେଣ୍ଟ ଏଇ ସ୍କୁଟରରେ ହିଁ ଦେଇଛି।
ଓକେ, ତାପରେ ସେକେଣ୍ଡ ହେଉଛି ଏଠି USB charger port ବି ଦେଇଛି, ଯେଉଁଟାକି ବହୁତ ଭଲ।
ତାପରେ ହଁ,
ଯଦି ଲଙ୍ଗ ଡିଷ୍ଟାନ୍ସ ଯଦି ଟ୍ରାଭେଲ୍ କରୁଛ ଦେନ୍ ଡେଫିନେଟଲି।
ସେ ଜିନିଷ ଫାର୍ଷ୍ଟ ଅଫ୍ ଅଲ୍ ମାନେ ହେଲ୍ପଫୁଲ୍ ହେବ, ଯେଉଁଟାକି ବ୍ଲଗର କିମ୍ବା ଯିଏ ଲଙ୍ଗ ରାଇଡ୍ କରୁଛି, କିମ୍ବା ଯେଉଁଟାକି ଇଭେନ୍ ସପୋଜ ଧରନ୍ତୁ ଆମେ ମୋବାଇଲ ଚାର୍ଜ କରିଦେଇପାରିବା, ଗୋପ୍ରୋ ଚାର୍ଜ କରିଦେଇପାରିବା, ଭିଡ଼ିଓ ଇକ୍ୱିପମେଣ୍ଟ ଚାର୍ଜ କରିଦେଇପାରିବା।
ହଁ, ଯେମିତି ତମେ କରୁଛ, ଯେମିତି ଆମେ କରୁଛୁ। ଏକ୍ଜାକ୍ଟଲି।
ତାପରେ ସବୁଠୁ ବଢ଼ିଆ ଲାଗିଲା ଏରୋଡାଇନାମିକ୍ ଦେଇଦେଇଛି ସ୍କୁଟରଟା।
ହଁ।
ତାପରେ ଲୁକ୍ ବି ଆପଣ ଥରେ ଦେଖେଇ ଦିଅନ୍ତୁ, ସେଇ ହିସାବରେ ଜଣାପଡ଼ିଯିବ।
ସୋ ଏଠି ସ୍ପେସ୍ ବି ଦେଇଛି, ବୁଟ୍ ସ୍ପେସ୍, ଯେଉଁଟାକି ଯେଉଁ ନର୍ମାଲି ଆରାମସେ ଗୋଟେ ବଟଲ୍ ଆମେ ରଖିପାରୁଛୁ।
ଗ୍ଲୋଭ୍ ବକ୍ସ ଯେଉଁଟାକି କୁହନ୍ତି।
It's a very good thing. ଦୁଇଟା ବଟଲ୍ ଆରାମସେ ରହିଯିବ ଲାଗୁଛି ଏଠି।
ତାପରେ ଦେଇଦେଇଛି ଡୁଏଲ୍ ଟେକ୍ସଚରର ସିଟ୍ଟା, ଯେଉଁଟାକି ଆପଣଙ୍କୁ ଏଇଠି ZX ଭେରିଏଣ୍ଟରେ ପଳେଇ ଆସିବ, ଟ୍ୟୁବଲେସ୍ ଟାୟାର।
ହୁଁ ହୁଁ ହୁଁ
ଆଉ ଫ୍ୟୁଲ୍ ଟ୍ୟାଙ୍କ କାପାସିଟି ଏଇଠି ଦେଇଦେଇଛି 5.2 ଲିଟର, ଯେଉଁଟାକି ଇଭେନ୍ ଆମେ ସି 500 ପାଖାପାଖି ପକାଇଲେ ଫୁଲ୍ ହେଇଯିବ। ଆଉ ପାୱାର ଯେଉଁଟାକି ସବୁଠୁ ବେଷ୍ଟ ଦେଇଛି ଆପଣଙ୍କର 8.05 BHP। ଆଉ ରହିଲା ୱାରେଣ୍ଟି, ଯେଉଁଟାକି ଇଭେନ୍ ସବୁ କଷ୍ଟମର ନିଡେଡ଼ 5 ଇୟର୍ କିମ୍ବା 50,000ର ଦେଇଦେଇଛି। ହେଲା
ସୋ ନିଶାନ୍ତ, ଆଉ କ'ଣ ତମକୁ ଭଲ ଲାଗିଲା?
ସବୁଠୁ ଖାସ୍ ଫିଚର ଲାଗିଲା ଯେଉଁଟାକି i3S technology ଦେଇଛି ହିରୋର, ଆଉ ଦେଇଛି ଡିଜିଟାଲ ମିଟର କନସୋଲ୍, ଆଉ ରହିଲା ତାର ଯେଉଁ ଆମର ରହିଲା ରିଏଲ୍ ଟାଇମ୍ ମାଇଲେଜ୍ ଇଣ୍ଡିକେଟର ଯେଉଁଟା ଦେଇଛି, ଫାର୍ ବେଟର ଫିଚର ଦେଇଛି।
ଓକେ, ସୋ ଆଟ୍ ଲାଷ୍ଟ ଗାଡ଼ିଟା କେମିତି ଲାଗେ, ମାନେ ଚଲେଇଲା ପରେ କେମିତି ଫିଲ୍ ଅଛି ଏବେ?
ସ୍ପୋର୍ଟି ଲୁକ୍ସ ଦେଉଛି। ମେନ୍ ମୋତେ ଫେଭରେଟ୍ ଲାଗିଗଲା ତାର ଯେଉଁ ଏକ୍ଜଷ୍ଟ ନୋଟ୍ ଦେଇଛି ଆଉ ତାର ଯେଉଁ ସାଉଣ୍ଡଟା ଦେଇଛି, ବହୁତ ସ୍ପୋର୍ଟି ଲୁକ୍ ଆସୁଛି।